ଦୀନବନ୍ଧୁ ମଉସାଙ୍କ ଆଖିରେ ନିଦ ନାହିଁ। ସେ ଖାଲି ଅନେଇ ରହିଥାନ୍ତି କେତେବେଳେ ରାତି ପାହି ସକାଳ ହେବ ଆଉ ତାଙ୍କର ସେ ରିକ୍ସାଟା ଚଳଚଞ୍ଚଳ ହୋଇ ଉଠିବ। ଶ୍ରୀମନ୍ଦିରଠାରୁ ବସଷ୍ଟାଣ୍ଡ ଆଉ ବସଷ୍ଟାଣ୍ଡରୁ ଶ୍ରୀମନ୍ଦିର ଭକ୍ତମାନଙ୍କୁ ଖାଲି ବହି ଆଣିବ। ଆଉ ମଉସାଙ୍କ ରିକ୍ସାରେ ଯିଏ ଥରେ ବସିଛି ସିଏ ବା କେମିତି ଭୁଲିବ? କାହିଁକି ଜାଣିଛ? ମଉସା ତ ରିକ୍ସା ଚଲାନ୍ତି, ହେଲେ ମନ ଯାଇ କାଳିଆଠାରେ। ଯେଉଁ ଭକ୍ତମାନେ ଆସିଥାନ୍ତି, ପ୍ରଥମେ କାଳିଆକୁ ଦେଖିବା ପୂର୍ବରୁ ମନ କିଣି ନିଏ ମଉସା। ଆଉ ମଉସାଙ୍କ ପାଟିରୁ ସେଇ ମହାପ୍ରଭୁଙ୍କର ନାମ ଗୁଣ ସତେ ଯେମିତି ଶୁଣିଲା ମାତ୍ରେ କାନ ପବିତ୍ର ହୋଇଯାଏ। ଭକ୍ତମାନେ ସେମିତି ବସି ଶୁଣୁଥାନ୍ତି। କେତେବେଳେ ଯେ ଶ୍ରୀମନ୍ଦିର ହୋଇଯାଏ କେହି ଜାଣିପାରନ୍ତିନି। ଏପଟେ ମଉସା ମଧ୍ୟ ଏତେ ଜିଦିଆ ନୁହେଁ, ଯିଏ ଯାହା ଖୁସିରେ ଦିଏ ମଉସା ରଖେ। ଦିନବେଳା ମଉସା ଭକ୍ତମାନଙ୍କୁ ବୁହେ ଆଉ ସଞ୍ଜ ବୁଡ଼ିଲେ ମଉସା ବୋହି ନିଏ ମହାପ୍ରଭୁଙ୍କର ବଳି ପଡ଼ିଥିବା ମହାପ୍ରସାଦ ଅବଢ଼ା ଅନ୍ନକୁ ସେଇ ଦୁଃଖୀରଙ୍କିମାନଙ୍କ ପାଇଁ, ଯେଉଁମାନେ କି ବସଷ୍ଟାଣ୍ଡ ହେଉ ନହେଲେ ରେଳ ଷ୍ଟେସନରେ ଆଶ୍ରୟ ନେଇଥାନ୍ତି। ସେମିତି ଚାତକ ପରି ଅନେଇ ରହିଥାନ୍ତି କେତେବେଳେ ମଉସା ଆସିବେ, ତାଙ୍କର ସେଇ ଭୋକିଲା ପେଟରେ ଦାନା ମୁଠେ ପଡ଼ିବ। ଏପଟେ ସେବାୟତମାନେ ମଧ୍ୟ ଭାରି ଦୟାଳୁ, ଭାରି ଭଲ ପାଆନ୍ତି ଦୁଃଖୀରଙ୍କିମାନଙ୍କୁ। ସେମାନେ ଖାଇବା ଲାଗି ମଉସାଙ୍କର ସେ ରିକ୍ସାରେ ଲଦି ଦିଅନ୍ତି ଅବଢ଼ା ଅନ୍ନ, ଆଉ ମଉସାଙ୍କୁ ମଧ୍ୟ ଟଙ୍କା ଦିଅନ୍ତି। ମଉସା କିନ୍ତୁ କେବେ ଟଙ୍କା ନିଅନ୍ତିନି। ସବୁବେଳେ ହାତକୁ ଯୋଡ଼ି ଦେଇ କୁହନ୍ତି, ହେ କଳା ଠାକୁର, ହେ ମୋର କାଳିଆ ସୁନା, କଥାଟିଏ ମୋର ରଖିବୁ। ମୁଁ ଏମିତି ସବୁବେଳେ ଆସୁଥାଏ ଆଉ ତୋର ଏଇ ଅବଢ଼ା ଅନ୍ନକୁ ନେଇ ଦୁଃଖୀରଙ୍କିମାନଙ୍କ ମୁହଁରେ ଦାନା ମୁଠେ ଦେଉଥାଏ। ମୋତେ କେବଳ ଏତିକି ସାହା ହେଇଥିବୁ ଠାକୁର, ମୋର ବଳ ବୟସ ଯିବା ପର୍ଯ୍ୟନ୍ତ ତୋରି ସେବାରେ ମୁଁ ଖଟୁଥିବି। ମୋର ଆଉ କିଛି ଲୋଡ଼ା ନାହିଁ ଠାକୁରେ। ତା ଛଡ଼ା ଯିଏ ଦୁଃଖୀରଙ୍କିମାନଙ୍କର ମୁହଁରେ ଦାନା ଦିଏ, ତାଠାରୁ ଆଉ ମହତ କାମ କ'ଣ ବା ଅଛି ଦୁନିଆରେ? ସେବାୟତମାନେ ଭାରି ଭଲ ପାଆନ୍ତି ମଉସାଙ୍କୁ। ମଉସାଙ୍କର ଯେତେ କାମ ଥାଉ ପଛେ ସବୁତକ ଅବଢ଼ା ଅନ୍ନକୁ ଦୁଃଖୀରଙ୍କିମାନଙ୍କୁ ବାଣ୍ଟି ଦିଅନ୍ତି। ଶେଷରେ ଯାହା ବଳେ ନିଜେ ଖାଇ ନିଅନ୍ତି, ଆଉ ଘରେ ତାଙ୍କର ଚାନ୍ଦ ବୋଲି ବାଛୁରୀଟିଏ ଥାଏ, ତା ପାଇଁ ମଧ୍ୟ କିଛି ନେଇଯାଆନ୍ତି। ଯାହା ହଉ, ବଡ଼ ଠାକୁରଙ୍କର ବଡ଼ କରୁଣା। ଏମିତି ପ୍ରତିଦିନ ଚାଲିଥାଏ। ଦିନକର ଘଟଣା, ଶ୍ରୀମନ୍ଦିର ସେଦିନ ଭାରି ଭିଡ଼ ଥାଏ ଆଉ ଦିନବେଳା ଲୋକମାନଙ୍କୁ ନବା ଆଣିବା କରି ଭାରି ପରିଶ୍ରମ ମଧ୍ୟ ହୋଇଯାଇଥାଏ। ତା ସାଙ୍ଗକୁ 4ଟା ବେଳେ ବର୍ଷା ଟିକେ ହେଲା। ବୁଢ଼ା ମଣିଷଟା କେତେ ବା ଖରା ବର୍ଷା ସହିବ? ଦେହ ତାତିକି ଖଇ ଫୁଟୁଥାଏ। ବୁଢ଼ାକୁ ଭୀଷଣ ଜ୍ୱର। କ'ଣ ବା ଆଉ କରିବ? ରିକ୍ସାରୁ ଓହ୍ଲେଇ ପଡ଼ି କାଳିଆକୁ ବଡ଼ଦାଣ୍ଡରେ ମୁଣ୍ଡିଆଟିଏ ମାରିଦେଇ କହିଲା, ମୁଁ ଯାଉଛି ରେ କାଳିଆ, ଆଉ ସହିପାରିବିନି, ଟିକେ ନ ଶୋଇଲେ ହେବନି। ବୁଢ଼ା ଏକମୁହାଁ ହିଁ ଘରକୁ ଚାଲି ଆସିଲା ଆଉ ଘରେ ଆସି ଛିଣ୍ଡା ମସିଣାଟିଏ ପାରିଦେଇ ଗଡ଼ି ପଡ଼ିଲା। ହେଲେ ଏ କ'ଣ, ଦେହ ହାତ ଭାରି ଦର୍ଜ, ହାତ ଉଠାଇବାକୁ ମଧ୍ୟ ବୁଢ଼ାକୁ ଶକ୍ତି ପାଉନି। ଚାହୁଁ ଚାହୁଁ ବେଳ ବୁଡ଼ିଗଲା। ବୁଢ଼ା ଭାବୁଥାଏ, ଠାକୁରେ କ'ଣ ଆଜି କରିବି? ଆଉ କ'ଣ ମୁଁ ଯାଇପାରିବି? କେତେ ଦୁଃଖିନୀ ମା ଆଉ କେତେ ଛୋଟ ଛୋଟ ପିଲାମାନେ ଭୋକ ଉପାସରେ ଥିବେ, ଚାହିଁ ରହିଥିବେ କେତେବେଳେ ଯାଇ ପହଞ୍ଚିବି, ତାଙ୍କ ମୁହଁରେ ଦାନା ମୁଠେ ଦେବି। ମୁଁ ତ ଆଉ ଯାଇପାରିବିନି ଠାକୁରେ। ଏପଟେ ସେବାୟତମାନେ ମଧ୍ୟ ମୋ ପାଇଁ ଅବଢ଼ା ନ ଧରି ଚାହିଁ ବସିଥିବେ। ବୁଢ଼ା ଏତିକି କଥା କହିଲା ବେଳକୁ ଆଖିରୁ ତାର ଲୁହ ଝଡ଼ି ଯାଉଥାଏ। ଦୁଇ ହାତକୁ ଯୋଡ଼ି ଦେଇ କହିଲା, କାଳିଆରେ, ମୁଁ ତ ଆଜି ଆଉ ଯାଇପାରିବିନି, ହେଲେ ସେମାନେ କ'ଣ ଖାଇବେ? ଚାହିଁ ବସିଥିବେ ରେ। ତାଙ୍କ କଥା ତୋତେ ଲାଗିଲା, କ୍ଷମା କରିଦେବୁ ମୋତେ। ବୁଢ଼ା ସିନା ଏତିକି କଥା କହି କାନ୍ଦି ବୋବେଇ ରହିଲା, ଠାକୁର ମୋର କେମିତି ବା ସହିଥାନ୍ତେ? ସିଏ ପରା ଭାବ ବିନୋଦିଆ, ଭୋକିଲା ପେଟରେ ଆହାର ଦେଲା ବାଲା, କେମିତି ବା ତୁନି ହୋଇ ରହିଥାନ୍ତେ? ପ୍ରଭୁ ଦେଖିଲେ ଭକ୍ତ ତାଙ୍କର ଆଜି ବିଛଣାରେ, ଆଉ ଯଦି ଖାଇବା ଯାଇ ନ ପହଞ୍ଚିବ ସେବାୟତଙ୍କର ମନ ଦୁଃଖ ହେବ। ଏପଟେ କେତେ ଦୁଃଖିନୀ ମାଆମାନେ ମଧ୍ୟ ଭୋକ ଉପାସରେ ରହିବେ, ଆଉ ତାଙ୍କର ସେଇ ଛୋଟ ଛୋଟ ପିଲାମାନେ, ସେମାନେ ମଧ୍ୟ ଭୋକ ବିକଳରେ ରହିବେ। ଠାକୁର ମୋର ସହିପାରିଲେନି ଭକ୍ତର ସେଇ ଆକୁଳ ଚିତ୍କାର। ପ୍ରଭୁ ଆଉ ଡେରି ନକରି ସିଧା ଚାଲି ଆସିଲେ ମୁଣ୍ଡରେ ପଗଡ଼ିଟିଏ ବାନ୍ଧି, ଆଉ ରିକ୍ସାକୁ ନେଇଗଲେ ସେବାୟତମାନଙ୍କ ପାଖକୁ। ସେବାୟତମାନେ ମଧ୍ୟ କହୁଥାନ୍ତି, କି ହୋ, ତମେ ଆସିଲ, ହେଲେ ଦୀନବନ୍ଧୁ କାହିଁ? ତାକୁ ଭାରି ଜ୍ୱର, ବିଛଣାରେ ପଡ଼ି ବିଚରା ଛଟପଟ ହେଉଛି, ସେଇଥିପାଇଁ ମୁଁ ଆସିଲି। ଦିଅ ମୋତେ ସବୁ ଦିଅ, ମୁଁ ନେଇ ସେମାନଙ୍କୁ ଖାଇବାକୁ ଦେଇ ଆସିବି। ଏପଟେ ସେବାୟତମାନେ ମଧ୍ୟ କହୁଥାନ୍ତି, ହଉ ଠିକ୍ ଅଛି, ଡେରି ହଉ ପଛେ ଆସିକି ପହଞ୍ଚିଲ, ସେତିକି ବଡ଼ କଥା।
ସେବାୟତମାନେ ସବୁ ସଜାଡ଼ି ଦେଲେ ଆଉ ଲୋକଟି ରିକ୍ସାକୁ ଭିଡ଼ି ନେଲା ସେଇ ଦୁଃଖିନୀ ମାଆମାନଙ୍କ ପାଖକୁ। ଏପଟେ ମାଆମାନେ ମଧ୍ୟ ଅନେଇ ରହିଥାନ୍ତି। ଛୋଟ ପୁଅଟି ତାର ପଚାରୁଥାଏ, ମା, କେତେବେଳେ ଆସିବ ଖାଇବା? ଭାରି ଭୋକ ହେଲାଣି। ମାଟି ବୁଝେଇ ଦେଇ କହୁଥାଏ, ହେ କଳା ଠାକୁର, କାହିଁକି ଆଜି ଏତେ ଡେରି ହେଲା? ବାଟରେ କିଛି ଅସୁବିଧା ହେଇନି ତ? ହେଲେ ଖଣ୍ଡେ ଦୂରରୁ ଦିଶିଲା କେହି ଜଣେ ଖାଇବା ଜିନିଷ ଆଣି ରିକ୍ସାରେ ଆସୁଛି। ସମସ୍ତଙ୍କର ଖୁସି କହିଲେ ନ ସରେ। ସମସ୍ତେ ଧାଇଁଗଲେ। ହେଲେ ଲୋକଟିକୁ ଦେଖିଲା ପରେ ମାଆମାନେ ପଚାରୁଥାନ୍ତି, ଆରେ ତମେ କିଏ? ଆମ ମଉସା କାହାନ୍ତି? ଲୋକଟି କହୁଥାଏ, ମୁଁ ହେଉଛି ତାଙ୍କର ଜଣେ ସାଙ୍ଗ। ତାଙ୍କୁ ଭୀଷଣ ଜ୍ୱର, ସେ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି, ଆସିପାରିଲେନି ତ ସେଥିଲାଗି ମୁଁ ଆସିଛି। ମାଆମାନେ ପୁଣି ପଚାରୁଥାନ୍ତି, ହେଲେ ମଉସା, ଆମେ ତ ତୁମକୁ କେବେ ହେଲେ ଏଠି ଦେଖିନୁ, ତମେ କହୁଛ ତାଙ୍କ ସାଙ୍ଗ ବୋଲି। ଲୋକଟି ପୁଣି କହିଲା, ହଁ, ମୁଁ ହେଉଛି ତାର ସାଙ୍ଗ। କାଲି ଯେତେବେଳେ ତାଙ୍କ ଦେହ ଭଲ ହୋଇଯିବ, ସେ ତୁମ ପାଇଁ ପୁଣି ଖାଇବା ଆଣି ଆସିବେ। ଆଉ ତାଙ୍କୁ କହିବ ସେ ଘରକୁ ଯିବା ପୂର୍ବରୁ ଯାହା ସହିତ ଅରୁଣସ୍ତମ୍ଭ ପଛରେ ରହି 2-4 ମିନିଟ୍ କଥା ହୋଇଯାଆନ୍ତି, ମୁଁ ହେଉଛି ତାଙ୍କର ସେଇ ବନ୍ଧୁ। ଲୋକଟି ଏତିକି କହି ସମସ୍ତଙ୍କୁ ଖାଇବା ଦେଇ ଚାଲି ଆସିଲା। ଆଉ ଏପଟେ ରାତି ପାଇ ସକାଳ ହେଲା। ସେ ମହାପ୍ରଭୁଙ୍କର କୃପାରୁ ମଉସାଙ୍କର ଦେହ ମଧ୍ୟ ଭଲ ହୋଇଗଲା। ଦେହ ସିନା ଭଲ ହୋଇଗଲା, ତାଙ୍କର କେବଳ ଗୋଟିଏ ଚିନ୍ତା, ଦୁଃଖିନୀ ମାଆମାନେ କାଲି କ'ଣ ଖାଇଥିବେ ଆଉ ତାଙ୍କର ସେଇ ଭୋକିଲା ଛୁଆମାନେ ମଧ୍ୟ। ଏଇ କଥା ଭାବି ସବୁ କାମ ଛାଡ଼ି ମଉସା ଧାଇଁଲେ ସେଇ ଦୁଃଖିନୀ ମାଆମାନଙ୍କ ପାଖକୁ। ହେଲେ ଏ କ'ଣ, ସମସ୍ତଙ୍କ ଥାଳିରେ ଅବଢ଼ା ଅନ୍ନ ଅଛି, ସମସ୍ତେ ହସ ଖୁସିରେ ବସି ଖାଉଛନ୍ତି। ମଉସା ଆସି ପଚାରିଲେ କି ମା, ମୁଁ ତ କାଲି ଆସିନଥିଲି, ତୁମମାନଙ୍କୁ ଖାଇବା କିଏ ଦେଇଗଲା? ତୁମର ସେଇ ବନ୍ଧୁ ମୋ, ଭାରି ଭଲ ଲୋକ ସେ, ଭାରି ଆଦର ତାଙ୍କର, ଆମ ଛୁଆମାନଙ୍କୁ ଭାରି ଭଲ ପାଆନ୍ତି ସେ। ସିଏ କାଲି ଖାଇବା ନେଇ ଆସିଥିଲେ। ଏପଟେ ମଉସା ମଧ୍ୟ ଭାବୁଥାନ୍ତି, ଆରେ ମୋର ପୁଣି କେଉଁଠୁ ବନ୍ଧୁ ଆଇଲା? ଏକୁଟିଆ ମଣିଷଟା, ନା ମୋର ଆଗକୁ କିଏ ଅଛି ନା ମୋର ପଛକୁ। ହେଲେ ମାଆମାନେ କହୁଥାନ୍ତି, ତୁମର ସେଇ ବନ୍ଧୁ, ତୁମେ ଘରକୁ ଯିବା ପୂର୍ବରୁ ଯାହା ସହିତ ଅରୁଣସ୍ତମ୍ଭ ପଛରେ ରହି କଥା ହୋଇକି ଯାଅ, ସେଇ ଆସିଥିଲେ ଖାଇବା ନେଇ। ମଉସା ଯେତେବେଳେ ଏତିକି କଥା ଶୁଣିଲେ, ଆଖିରେ ଆଉ ଲୁହ ରହୁନଥାଏ। ତାଙ୍କର ମନେ ପଡ଼ିଗଲା, ଆରେ ସେଇ ତ ମୋର ପ୍ରଭୁ, ଘରକୁ ଯିବା ପୂର୍ବରୁ ତାଙ୍କୁ ହିଁ ମୁଁ ସବୁ କଥା ଜଣେଇକି ଯାଏ। ସତରେ କ'ଣ ମୋ ପ୍ରଭୁ ଆସିଥିଲେ? ମାଆମାନେ କହୁଥାନ୍ତି, ଏଇ ଦେଖ, କାଲିଠାରୁ ଖାଇବା ଦେଇ ଯାଇଛନ୍ତି। ଏପଟେ ମଉସା କହୁଥାନ୍ତି, ତମେ ବଡ଼ ଭାଗ୍ୟବତୀ ମା, ଜାଣିଛ ସେ ଆଉ କେହି ନୁହେଁ, ମହାପ୍ରଭୁ ଜଗନ୍ନାଥ ନିଜେ ଆସିଥିଲେ। କାଲି ମୋର ଦେହ ଖରାପ ହେଇଥିଲା, ପ୍ରଭୁ ମୋର ଡାକ ଶୁଣିଲେ। କେତେ ମୁଁ କାକୁତି ମିନତି ହେଇ କହିଛି, ପ୍ରଭୁ ସହିପାରିଲେନି ମୋର ଦୁଃଖ। ପ୍ରଭୁ ନିଜେ ଚାଲି ଆସିଥିଲେ, ପୁଣି ମୋର ରିକ୍ସା ନେଇକି। ଏପଟେ ସେବାୟତମାନେ ମଧ୍ୟ କହୁଥାନ୍ତି, ଜାଣିଛ, ଆମେ କାଲି ଚିହ୍ନି ପାରିଲୁନୁ ପ୍ରଭୁଙ୍କୁ, ପ୍ରଭୁଙ୍କ ସହିତ କେତେ କଥା ହେଇଛୁ, ତାଙ୍କୁ ଆମେ ଅବଢ଼ା ଅନ୍ନ ସଜାଡ଼ି ଦେଇଛୁ। ଏଇ କଥା ଶୁଣିଲା ବେଳକୁ ଦୀନବନ୍ଧୁ ମଉସା ଭେଁ ଭେଁ ହେଇ କାନ୍ଦୁଥାନ୍ତି। ଆଖିରେ ତାଙ୍କର ଲୁହ ରହୁନଥାଏ। ବଡ଼ଦାଣ୍ଡରେ ଗଡ଼ିବାକୁ ଲାଗିଲେ। ଆଉ ସବୁ ଭକ୍ତମାନେ ଏକ ସ୍ୱରରେ ହରିବୋଲ ହୁଳହୁଳି ଦେଇ କହୁଥାନ୍ତି, ଧନ୍ୟ ହେ ଭକ୍ତ, ଧନ୍ୟ ତୋର ଭଲ ପାଇବା, ଧନ୍ୟ ତୋର ଶ୍ରଦ୍ଧା। ଆଜି ତୋରି ପାଇଁ ମହାପ୍ରଭୁ ନିଜେ ରିକ୍ସା ନେଇ ଆସିଲେ ଗରିବ ଦୁଃଖିନୀମାନଙ୍କ ପାଇଁ ଖାଇବା ନେଇକି। ଯଦି ଭକ୍ତିରେ, ଶ୍ରଦ୍ଧାରେ ଆଉ ବିଶ୍ୱାସର ସହିତ ଭକ୍ତଟିଏ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ନିଶ୍ଚୟ ତାର ଡାକ ଶୁଣନ୍ତି, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଏହା ହିଁ ହେଉଛି ବାସ୍ତବରେ ସତ୍ୟ। ଥରେ ଡାକିକି ଦେଖନ୍ତୁ ନା। ନମସ୍କାର। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ଜଣାଇବେ ନିଶ୍ଚୟ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।